Hello everyone, welcome back to SP Education. ଆଜିର ଏଇ ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହି ସେଟ୍ ପାଠର ପାର୍ଟ 2 ଡିସ୍କସନ୍ କରିବା। ପାର୍ଟ 1 ଆମର ଅଲରେଡ଼ି ଗତକାଲି ଅପଲୋଡ଼ ହୋଇସାରିଛି, ଯେ ଦେଖିନା ଆମ ଚ୍ୟାନେଲକୁ ଯାଇକି ଦେଖିପାରିବ। ଠିକ୍ ଅଛି। ତ ଆଜି ଆମେ ସେଟ୍ ପାଠର ଯାହା ବି କିଛି ବେସିକ୍ କନସେପ୍ଟ ଥିବ ନା, ଆଜି କମ୍ପ୍ଲିଟ୍ କରିଦେବା ପୁରା ଏଇ ସେକେଣ୍ଡ ପାର୍ଟରେ ଏବଂ ନେକ୍ସଟ କ୍ଲାସ୍ରେ ୟାର ସବୁ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ମଧ୍ୟ ଆମେ ଡିସ୍କସନ୍ କରିବା। ତ କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ କହୁଛି, ଯିଏ ବି ତମମାନଙ୍କ ଭିତରେ ଆମ ଚ୍ୟାନେଲକୁ ଯାଏ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦେବ। ତା ସହିତ ଆମର ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି, ସେ ଲିଙ୍କରେ କ୍ଲିକ୍ କରି ଟେଲିଗ୍ରାମରେ ଜଏନ୍ କରିନେବ। ଠିକ୍ ଅଛି ନା? କାହିଁକିନା ସେଠି ମୁଁ ତୁମମାନଙ୍କୁ ଅଷ୍ଟମ ଶ୍ରେଣୀର ସବୁକିଛି ଭିଡ଼ିଓର ଲିଙ୍କ୍ ଗୁଡ଼ିକ ସେଣ୍ଡ କରୁଛି, ତୁମେ ସେଠି ଲିଙ୍କରେ କ୍ଲିକ୍ କରି ଦେଖିପାରିବ ଭିଡ଼ିଓ ଗୁଡ଼ିକ। ତା ସହିତ ତୁମେ ଟେଲିଗ୍ରାମରେ ଆଉ କେମିତି ଜଏନ୍ କରିପାରିବ ନା, ଟେଲିଗ୍ରାମରେ ସର୍ଚ୍ଚ କରିବ SP Education 8, ବା ସେତିକି ସର୍ଚ୍ଚ କରିବ, ତୁମକୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ମିଳିଯିବ। ଠିକ୍ ଅଛି। ତ ଷ୍ଟାର୍ଟ କରିବା ଆମେ ସେଟ୍ ର ପାର୍ଟ 2। ଆଗରୁ ଆମେ ସେଟ୍ କ'ଣ ଦେଖିଥିଲେ? ସସୀମ ସେଟ୍, ଅସୀମ ସେଟ୍ ଦେଖିଥିଲେ। ତା ସହିତ ଆମେ ସେଟ୍ର ଯେଉଁ ତାଲିକା ପଦ୍ଧତି, ସୂତ୍ର ପଦ୍ଧତି, ସେଟ୍କୁ କେମିତି ଲେଖାଯାଏ, ସବୁକିଛି ଡିଟେଲ୍ସରେ ଡିସ୍କସନ୍ କରିଥିଲେ। ଏବେ ସମସ୍ତେ ହେଡ଼ିଂ ଦିଅ, ଶୂନ୍ୟ ସେଟ୍ କ'ଣ। ଏବେ ଶୂନ୍ୟ ସେଟ୍ ବିଷୟରେ ପଢ଼ିବା। ହେଲେ ଶୂନ୍ୟ ସେଟ୍ କ'ଣ ନା, ଯେଉଁ ସେଟ୍ରେ କୌଣସି ଉପାଦାନ ନାହିଁ, ତାକୁ ଆମେ ଶୂନ୍ୟ ସେଟ୍ ବୋଲି କହିବା। ମୁଁ ଲେଖିଦେଉଛି ଏଠି, ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ, ହେଲା, ତାକୁ କ'ଣ କହିବା ଆମେ? ଶୂନ୍ୟ ସେଟ୍ ବୋଲି କହିଦେବା ବା ଶୂନ୍ୟ ସେଟ୍ କୁହାଯାଏ। ତାକୁ କ'ଣ କୁହାଯିବ? ଶୂନ୍ୟ ସେଟ୍ ବୋଲି କୁହାଯାଏ। ତ ଶୂନ୍ୟ ସେଟ୍କୁ ଆମେ ଲେଖିଲେ କ'ଣ ତାକୁ ଆମେ ନା ଦେଖ, ଫାଇ ଏ ଚିହ୍ନ ଦ୍ୱାରା ଆମେ ଦେଇପାରିବା। ମୁଁ ଲେଖିଦେଉଛି ଏହାକୁ ଫାଇ, ହେଲା, ଏ ଚିହ୍ନ ନା କାହାକୁ ଫାଇ ବୋଲି ପଢ଼ାଯିବ। ଫାଇ ନହେଲେ କିମ୍ବା ଦିପଟ ସାଇଡ଼ କୁଡ଼ିଲେ ବନ୍ଦ, ସେ ଭିତରେ କିଛି ରଖିବନି, ହେଲା। ଏମିତି ମଧ୍ୟ କ'ଣ କରାଯାଏ? ତାକୁ ପ୍ରକାଶ କରାଯାଏ ବା ସୂଚିତ କରାଯାଏ, ସୂଚିତ କରାଯାଏ। ମନେ ରଖ, ଶୂନ୍ୟ ସେଟ୍କୁ ଆମେ ଏମିତି ଦଉ, ମାନେ କିଛି ନାହିଁ, ଏଟାକୁ କୁହାଯାଏ ଫାଇ ବୋଲି କୁହାଯାଏ ଇଂଲିଶରେ, ହେଲା, ଫାଇ। କିମ୍ବା ତାକୁ ତମେ ଏମିତି ଲେଖିପାରିବ। ଦୁଇଟା ଅର୍ଥ କ'ଣ ସେଇ ଶୂନ୍ୟ ସେଟ୍ ବୁଝା ପଡ଼ିବ। ଏକ୍ଜାମ୍ପଲ୍ ଦେଖ, ଶୂନ୍ୟ ସେଟ୍ର ଏକ୍ଜାମ୍ପଲ୍ରେ ମୁଁ କ'ଣ କହିବି? ମନେକର ମୁଁ ଲେଖିବି, ଗୋଟେ ସେଟ୍ ଦେବି A is equal to x such that x is not equal to x। ମାନେ ଆମେ ଗୋଟେ ସେଟ୍ ଏ ରେ କ'ଣ ଲେଖିବା? X ଲେଖିବା, କିନ୍ତୁ x x ନୁହଁ। ତା ମାନେ ଏମିତି କ'ଣ ଅଛି? X ଜିନିଷଟା x ନୁହଁ, ସେ ଯଦି ସେ ନିଜେ ନାହିଁ, ତାହେଲେ ଆମେ ଲେଖିବା କାହାକୁ? କିଛି ଲେଖିବାନି। ଯୋଉଟା ଆମେ କ'ଣ କହିପାରିବା? ସେ ଆମର ଫାଇ ହେଇଯିବ, ତା ଭିତରେ କିଛି ରହିବନି ଆଉ। ଏମିତି କର କିମ୍ବା ତାକୁ ତମେ ଏଇ ଚିହ୍ନ ବି ଦେଇପାରିବ। ଇଏ ହେଇଯିବ ଆମର ଶୂନ୍ୟ ସେଟ୍, ବୁଝିଲ? ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ କ'ଣ ଦେଇପାରିବି? ଯଦି ମନେ ମୁଁ ଲେଖିବି B is equal to x such that x belongs to n, ହେଲା, x ଗଣନ ସଂଖ୍ୟା। ଆଉ କ'ଣ ଦେଇ ମୁଁ କମା, 1ରୁ ଏକ୍ସଟା ବଡ଼ ହେଉଥିବ ଆଉ 2ରୁ ସାନ ହେଉଥିବ। ତ ମୋତେ 1ରୁ ବଡ଼, 2ରୁ ସାନ, ଏମିତି ଗଣନ ସଂଖ୍ୟା କିଏ ଅଛି? ବିଲଙ୍ଗସ୍ ଟୁ ଏନ୍ ଦେଇଛି। ବିଲଙ୍ଗସ୍ ଟୁ କ୍ୟାପିଟାଲ ମାନେ କ'ଣ? ସେ ଗଣନ ସଂଖ୍ୟା ହେଲେ ଆମେ ଜାଣିଛନ୍ତି ଗଣନ ସଂଖ୍ୟା ହେଉଛି 1, 2, 3, 4, 5, 6, ସବୁ ଗଣନ ସଂଖ୍ୟା। କିନ୍ତୁ 1ରୁ ବଡ଼, 2ରୁ ସାନ, ଏମିତି କ'ଣ ଗଣନ ସଂଖ୍ୟା ଅଛି କି? କିଛି ନାହିଁ। ତେଣୁ ଇଏ ବି ତମର କ'ଣ ହେଇଯିବ? ଇଏ ମଧ୍ୟ ଆମର ଗୋଟେ ଫାଇ ବୋଲି ଆମେ କହିବା ବା ଆକୁ ମଧ୍ୟ ଆମେ ଶୂନ୍ୟ ସେଟ୍ର ଏକ୍ଜାମ୍ପଲ୍ ଦେଇଦେବା। ଠିକ୍ ଅଛି। ତମର କ'ଣ ହେବ? ଶୂନ୍ୟ ସେଟ୍ ହେଇଯିବ। ଓକେ, ତାପରେ ଏଇଟା ଥିଲା ଶୂନ୍ୟ ସେଟ୍। ନେକ୍ସଟ ତମେ ଆଉ କ'ଣ କହିପାରିବ ସେମିତିକା? ଆଉ କ'ଣ ହେଇପାରିବ? ତ ଲେଖିବ x that x belongs to n, ହେଲା। ଆଉ କ'ଣ ଲେଖିପାରିବ ତମେ ନା x less than 0 ବୋଲେ ଶୂନ୍ୟରୁ ସାନ ହେଇଥିବ। ଶୂନ୍ୟ ସାନ କ'ଣ ଗଣନ ସଂଖ୍ୟା ଅଛି କି ନାହିଁ? ତାମାନେ ତା ଭିତରେ କିଛି ରହିବନି ଉପାଦାନ, କିଛି ରହିଲା ମାନେ ତାକୁ ଆମେ ଶୂନ୍ୟ ସେଟ୍ ବୋଲି କହିବା, ହେଲା। ତାପରେ ହେଡ଼ିଂ ଦିଅ ତମେ ଉପସେଟ୍। ଉପସେଟ୍ ଯାହାକୁ କୁହାଯାଏ କ'ଣ? ସବସେଟ୍ ମଧ୍ୟ ପଢ଼ାଯାଏ। SUBSET, ହେଲା, କ'ଣ ସବସେଟ୍ ବୋଲି ପଢ଼ାଯାଏ। SUBSET, ଉପସେଟ୍ ବା ସବସେଟ୍। ଏଇଟା ତ ମୁଁ କାହାକୁ କୁହାଯାଏ ଲେଖୁନି, ମୁଁ ଡାଇରେକ୍ଟ ଏକ୍ଜାମ୍ପଲ୍ ଦ୍ୱାରା ବୁଝୁଛି। ଦେଖ ଧ୍ୟାନ ସହ। ମୁଁ ଏ ସେଟ୍ ଲେଖିବି କ'ଣ? 1, 2, 3 ଲେଖିବି। ଆଉ ଗୋଟେ ବି ସେଟ୍ ଅଛି, ସେଠି ମୁଁ ଲେଖିବି ମନେକର କ'ଣ? 1, 2, 3, 4, 5। ତାହେଲେ ମୋତେ କୁହ, ବଡ଼ ସେଟ୍ କିଏ? ବି ସେଟ୍ ସବୁଠୁ ବଡ଼। ଏଇଟା ହେଉଛି ଗୋଟେ ଛୋଟ ସେଟ୍। ତା ସହିତ ଏରେ ଯେଉଁ 1, 2, 3 ଉପାଦାନ ଗୁଡ଼ିକ ଅଛି, ସେ ବିରେ ଅଛି କି ନା ଅଛି। ତାମାନେ ଆମେ କହିପାରିବା କି ଏ ସେଟ୍ଟା କେଉଁ ଭିତରେ ଅଛି? ଇଏ ବି ଭିତରେ ଅଛି। କାହିଁକି ନା ଏଇଠୁ ଏତିକି ହେଉଛି ଆମର ଏ ସେଟ୍, ନାଇଁ କି? 1, 2, 3 ଏ ଜିନିଷଟା ଏ ସେଟ୍ରେ ଅଛି। ତାମାନେ ଆମେ କହିପାରିବା ବି ସେଟ୍ ଭିତରେ କ'ଣ ଅଛି? ଏ ଅଛି। ତେଣୁ ଆକୁ ଆମେ ଲେଖିବା ଏ ସବସେଟ୍ ବି, ଏମିତି କରିବା, ହେଲା। ଏ ସବସେଟ୍ ବି ଲେଖିବା।
କିମ୍ବା ଏଠି ମନେ ରଖ, ଯିଏ ବଡ଼ ସେଟ୍ ଏବଂ ଯିଏ ସବୁ ଯାହା ଭିତରେ ଅଧିକ ଉପାଦାନ ଅଛି, ତା ପଟେ ଖୋଲାଟା ରହିବ, ଖୋଲା ମୁହଁଟା। ବା ତମେ ଯଦି ବି ଏ ଲେଖିବ, ତାହେଲେ ଖୋଲା ମୁହଁଟା ତମେ ବି ପଟା ରଖିବ ସବୁଦିନ। ଯିଏ ବଡ଼ ତାପଟେ ସବୁଦିନ ଖୋଲା ମୁହଁଟା ରଖୁଥିବ, ହେଲା। ଏଠି ଏ ସବସେଟ୍ ବି ଲେଖ କିମ୍ବା ବି ସବସେଟ୍ ଏ ଲେଖ, ଚଳିବ। ଆକୁ ତମେ କ'ଣ ଆକୁ ସବସେଟ୍ ବୋଲି ପଢ଼ିବ, ହେଲା। ଚିହ୍ନ ଯଦି ଡାହାଣ ପଟେ ଖୋଲା ତାହେଲେ ସବସେଟ୍ ପଡ଼ିଯିବ, ବାମ ପଟେ ଖୋଲା ତାହେଲେ ତମେ ସୁପର ସେଟ୍ ପଢ଼ିବ, SUPERSET, ତାକୁ କ'ଣ ସୁପର ସେଟ୍। ଏବେ ଆମେ କହିବା ଏଠି କ'ଣ କହିବା? କହିବା କି ଏ ସବସେଟ୍ ବି, କିନ୍ତୁ ଏଠି ଆମେ କ'ଣ କହିବା? ଏଇଟା କହିବା B superset A, B superset of A। ସେଠି ଏ ସବସେଟ୍ ହେଉଥିଲା, କିନ୍ତୁ ଏଠି କ'ଣ ବି ସୁପର ସେଟ୍, କାହିଁକିନା ବିଟା ବଡ଼ ସେଟ୍ଟା ନା। ଏବଂ ଯଦି ଏମିତି ଅଛି ଚିହ୍ନ, ତାହେଲେ ଆକୁ ଆମେ କ'ଣ କହିବା? ଆକୁ କହିବା ଆମେ ସବସେଟ୍ ବା SUBSET subset, ବା ତାକୁ ଓଡ଼ିଆରେ କହିଲେ ଉପସେଟ୍ ବୋଲି କହିବା। କ'ଣ? ଉପସେଟ୍। ଚିହ୍ନ ଓଲଟା ରହିଲା ମାନେ ଆକୁ ଆମେ superset, SUPER superset, ବା ଓଡ଼ିଆରେ ଲେଖିଲେ ଆମେ କ'ଣ ଲେଖିବା? ଅଧିସେଟ୍ ବୋଲି କହିବା, ହେଲା। ଏଠି ଆମେ କ'ଣ କହିବା ନା ଏ ହେଉଛି ବି ର ଏକ ଉପସେଟ୍। ଏଠି ଆମେ କ'ଣ କହିବା? ବି ହେଉଛି ଏ ର ଅଧିସେଟ୍, କାହିଁକିନା ସୁପରସେଟ୍। ସୁପରସେଟ୍ ମାନେ କ'ଣ? ବିଟା ହେଉଛି ଏ ର ଗୋଟେ ଅଧିସେଟ୍, ସେ ଗୋଟେ ବଡ଼ ବା ଅଧିକ, ଏମିତି ଆମେ ତାକୁ କହିଥାଉ, ହେଲା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ମୁଁ ଲେଖିପାରିବି। ମନେକର ମୁଁ ଏ ରେ ବା ପି ରେ ଦେଲି, ପି ରେ ଦେଇ ମନେକର ମୁଁ କ'ଣ ଦେଲି ନା ପି ଦେଇ ମନେକର କ'ଣ ଦେବି? ମନେକର ପି ସେଟ୍ରେ ମନେକର ମୁଁ ଲେଖିବି ମନେକର 10, 11, 12, 13, 14। ଆଉ ଗୋଟେ କ୍ୟୁ ସେଟ୍ରେ ମନେକର ରଖିବି ମୁଁ 10, 12। ତାହେଲେ ମୋତେ କୁହ କିଏ କାହାର ସବସେଟ୍ ହେବ? ଏଠି ମୁଁ ଯଦି କ୍ୟୁ ଲେଖିବି, Q is subset P, କାହିଁକିନା ପିଟା ସବୁଠୁ ବଡ଼ ସେଟ୍ ଏବଂ ଯେଉଁ କ୍ୟୁରେ ଯେଉଁ ଦୁଇଟା ଉପାଦାନ ଅଛି ନା 10, 12, ସେଇଠି 10 ଅଛି, 12 ଅଛି, ପି ସେଟ୍ ଭିତରେ କ୍ୟୁ ରହିଗଲା। ତେଣୁ ଆମେ କହିବା ଲେଖିବା ନା କ୍ୟୁ ସବସେଟ୍ ଅଫ୍ ପି, ହେଲା। କିଏ କାହା ସବସେଟ୍ ତମେ ଏଥିରୁ ଜାଣିପାରୁଥିବ। ଯେ ବଡ଼ ସେଟ୍ ତାପରେ ସେଦିନ ଖୋଲା ମୁହଁ ରହିବ। ଆଉ ଏମିତି ତାକୁ ସବସେଟ୍ ପଢ଼ିବା, ଏମିତି ଥିଲେ ସୁପର ସେଟ୍। ତାକୁ ଓଲଟି ଲେଖିଲେ କ'ଣ ଲେଖିବା ଆମେ? ପି ସୁପର ସେଟ୍ ଅଫ୍ Q ଏମିତି କହିପାରିବା, ହେଲା। ଯେ ବଡ଼ ତାପରେ ସବୁଦିନେ ଖୋଲା ମୁହଁଟା ରହୁଥିବ, ଠିକ୍ ଅଛି ନା? ତ ବର୍ତ୍ତମାନ ମୋତେ କୁହ, ଏଠି କିଛି ପଏଣ୍ଟ ନୋଟ୍ କର ପିଲାମାନେ, ହେଲା। ମୁଁ ସାଇଡ଼୍ ଲେଖୁଛି, ଏଇଟା ତମେ ଏତିକି କରିଦେବ, ହେଲା। ଫାଷ୍ଟ ଏଇଟା ଲେଖ, ଏଇ ଏକ୍ଜାମ୍ପଲ୍ ଲେଖ, ତାପରେ ଏମିତି କର, ଏମିତି କର, ତାପରେ ଏଇ ଦୁଇଟା ବି ଲେଖିଦିଅ, କୋଉଟାକୁ କ'ଣ କୁହାଯାଏ ବୋଲି, କୋଉ ଚିହ୍ନ ସବସେଟ୍, କୋଉ ଚିହ୍ନକୁ ଉପସେଟ୍, କୋଉଟା ସୁପରସେଟ୍ କ'ଣ କୁହାଯିବ। ତାପରେ ଏଇ ଏକ୍ଜାମ୍ପଲ୍ଟା ମଧ୍ୟ ନେଇଯାଅ। ତାପରେ ଲାଷ୍ଟ ପଏଣ୍ଟ দিয়ে ଲେଖ କି ଏ ସବସେଟ୍ ଏ ମାନେ ସବୁ ସେଟ୍ ତା ନିଜର ସବସେଟ୍ ହେଇପାରିବ। ସେପରି ଆଉ କ'ଣ ଜାଣିଛ ନା ଫାଇ ସବସେଟ୍ ଏ ହେଇପାରିବ, ମାନେ ଯେକୌଣସି ସେଟ୍ରେ ଫାଇ ଗୋଟେ ଉପସେଟ୍ ହେଇପାରିବ, ଫାଇ ଯେକୌଣସି ଗୋଟେ ସେଟ୍ର ଉପସେଟ୍ ହେଇପାରିବ। ଆଉ ପ୍ରତ୍ୟେକ ସେଟ୍ ନିଜ ନିଜର ମଧ୍ୟ ଉପସେଟ୍ ଅଟନ୍ତି। ଏଇ ଜିନିଷ ଦୁଇଟା ନୋଟ୍ କରିଦିଅ, ହେଲା। ଯେକୌଣସି ସେଟ୍ ତା ନିଜର ସେ ଉପସେଟ୍ ଅଟେ, ଆଉ ଫାଇ କ'ଣ ଅଟେ? ସେ ଏ ସେଟ୍ର ଗୋଟେ ସବସେଟ୍ ବା ଉପସେଟ୍ ଅଟେ, ବୁଝିଲ? ତାପରେ ସେଟ୍ ପ୍ରକ୍ରିୟା ହେଡ଼ିଂ ଦିଅ, ହେଡ଼ିଂ ଦିଅ ସେଟ୍ ପ୍ରକ୍ରିୟା। ସେଟ୍ ପ୍ରକ୍ରିୟା ମାନେ କ'ଣ? ସେଟ୍ରେ ଆମେ ସବୁ କରିବା, ହେଲା, ସଂଯୋଗ କରିବା, ଛେଦ କରିବା, ଅନ୍ତର କରିବା, ଏମିତି ସବୁ ତାର ତିନିଟା ପ୍ରକ୍ରିୟା ଅଛି। ତାର ଏରେ ଲେଖ ସଂଯୋଗ, ଯାହା କ'ଣ ୟୁନିୟନ ବୋଲି କୁହାଯାଏ, ହେଲା, ବା ତାକୁ ଏ ସିମ୍ବଲ ଦିଆଯାଏ, ୟୁନିୟନ ସିମ୍ବଲ ଦିଆଯାଏ। ତ ଏଇଟା କ'ଣ ନା ଏ ୟୁନିୟନ ବି, ଆକୁ ସୂତ୍ର ଲେଖିଲେ କ'ଣ ଲେଖାଯାଏ? A union B is equal to x such that x belongs to A ବା x belongs to B। ଆକୁ ସୂତ୍ର ପଦ୍ଧତିରେ ଏମିତି ଲେଖାଯାଏ ସଂଯୋଗ ସେଟ୍କୁ। କ'ଣ ସୂତ୍ର ପଦ୍ଧତିରେ ଦେଖାହେଲା ନା ଆମେ ଏ ୟୁନିୟନ ବି ରେ ଆମେ କ'ଣ ଲେଖିବା କି ଯାହା ଲେଖିବା ସେ ଏ ରେ ଥିବ ବା ବି ରେ ଥିବ ସେ ଉପାଦାନ ଗୁଡ଼ିକ। ଏକ୍ଜାମ୍ପଲ ଦେଖ, ମୁଁ ଲେଖିବି ଏ ଲେଖି ମନେକର 1, 2, 3, ଆଉ ବି ରେ ମନେକର ଲେଖିଲି ମୁଁ କ'ଣ 3, 4, 5 ଲେଖିଲି। ତାହେଲେ ଯଦି ମୁଁ କରି ଏ କୁ ବି ସଂଯୋଗ କରି ବା ଏ ୟୁନିୟନ ବି ବୋଲି ଲେଖିବି, ତାହେଲେ କ'ଣ କରିବି? ଆମେ ଏ ସେଟ୍ ଅଛି ଆମର 1, 2, 3, ଆଉ ୟୁନିୟନ ୟୁନିୟନ ଦେବ, ବି ସେଟ୍ କ'ଣ ଅଛି ଆମର 3, 4, 5 ଅଛି। ଏଇଥିରେ ସଂଯୋଗ କଲେ ତମେ କ'ଣ କରିବ? ସବୁ ଯାକ ଉପାଦାନ ଲେଖିଦେବ ଏକାଥରକେ, ଆଉ ଯିଏ ଡବଲ ଅଛି ତାକୁ କେବଳ ଥରେ ଲେଖିବ। ଏଇଟା ଆରମ୍ଭ କରି ସବୁ ଯାକ ଲେଖିବ, ଯିଏ ଦୁଇଥର ତାକୁ କେବଳ ଥରେ ଲେଖିବ, ହେଲା। ତମେ କ'ଣ ଲେଖିବ? 1, 2, 3, 4, 5 କରିଦେବା। ହେଲେ ଏ ରେ 1, 2, 3 ଅଛି, ବି ରେ 3, 4, 5 ଅଛି। ତିନିଟା ଦୁଇଥର ତମେ ଗୋଟେ ଥର ଲେଖିଲେ, ଆଉ କି ସବୁ ଲେଖିଦେଲେ। ଆଉ ତ ଇଏ ହେଉଛି କ'ଣ ଆମର ଏ ୟୁନିୟନ ବି। ହେଲେ ଏଠି ଆମର ସେ ଉପାଦାନ ଅଛି, ସେ ଉପାଦାନଟା ଦେଖ ଏ ରେ ଅଛି କିମ୍ବା ବି ରେ ଅଛି। ଯଦି ମୁଁ କହିବି 1, ହେଲେ 1ଟା କୋଉଠି ଅଛି ଆମର? ଏ ରେ ଅଛି, ଏକ୍ସ ବିଲଙ୍ଗସ୍ ଟୁ ଏ ହେଇଗଲା। ଯଦି ମୁଁ କହିବି 4, ତାହେଲେ 4ଟା କୋଉଠି? ଏ ରେ ତ ନାହିଁ ସିନା, କିନ୍ତୁ ବି ରେ ଅଛି 4ଟା। ତାମାନେ ଏ ୟୁନିୟନ ବି ଆମେ ସେଇ ସବୁ ଉପାଦାନ ଲେଖିବା, ସେ ଉପାଦାନ ଯାକ ଏ ରେ ଥାଇପାରନ୍ତି କିମ୍ବା ବି ରେ ଥାଇପାରନ୍ତି, ହେଲା। ଯୋଉ 1ଟା ମୁଁ କହିଲି, ଏଟା କ'ଣ? 1ଟା କୋଉଠି ଅଛି? ଏ ରେ ଅଛି। 2ଟା କୋଉଠି ଅଛି? ଏ ରେ ଅଛି। 3ଟା କୋଉଠି ଅଛି? ଏ ବି ଦୁଇ ଜାଗାରେ ଅଛି। 4ଟା କୋଉଠି ଅଛି? ଏ ବି ରେ ଅଛି। 5 କୋଉଠି ଅଛି? ବି ରେ ଅଛି, ବୁଝିଲ? ତାମାନେ ଏଠି ଆମେ ସେ ଉପାଦାନ ଲେଖିବା ଯୋଉଟାକି ଏ ରେ ଅଛି ବା ବି ରେ ଅଛି। ସବୁ ଯାକ ଉପାଦାନ ଆମେ ଏଠି ଲେଖିଦେବା, ବୁଝିଲ? ଏ ସବୁ ଯାକ ତମେ ଲେଖିଦେବ, ଏକାଠି କରିଦେବ, କିନ୍ତୁ ଯିଏ ଦୁଇଥର ତାକୁ କେବଳ ଥରେ କରିବ।
ଆର ଭେନ୍ ଡାଇଗ୍ରାମ କ'ଣ ବୁଝ? ଭେନ୍ ଡାଇଗ୍ରାମ ମାନେ ପିଲାମାନେ ଦେଖ, ମୁଁ ଗୋଟେ କରୁଛି ସଂଯୋଗର। ଏଇଟା ଗୋଟେ ସେଟ୍ ଏମିତି ରହିବ, ହେଲା, ଏଠି ଆଉ ଗୋଟେ ରହିବ। ଏଇଟା ଏ ନାଁ ଦେଇଦିଅ, ଏଇଟା ବି ଦେଇଦିଅ। ହେଲେ ସଂଯୋଗରେ ତମେ କ'ଣ କରିବ ଜାଣିଛ ନା? ଯଦି ମୁଁ ଏ ୟୁନିୟନ ବି କରିବି, ତାହେଲେ ସବୁ ଯାକ ତମେ ଗାର ପକାଇଦେବ, ମାନେ ପୁରା ଏ ସେଟ୍ ତା ସହିତ ପୁରା ବି ସେଟ୍ ସବୁ ଯାକ ପଳେଇବ ଏଠି, ବୁଝିଲେ? ଏ ଆରମ୍ଭ କରି ବି ସବୁ ଯାକ ତମେ ପୁରା ଗାର କରି କରି ପଳେଇବ। ଏଇଟା କୁହାଯାଏ ସଂଯୋଗ, ଠିକ ଅଛି। ତାପରେ ବିରେ ଲେଖ, ବିରେ ଲେଖ ଛେଦ। ଛେଦ ମାନେ ତାର ଚିହ୍ନ ହେଉଛି ପିଲାମାନେ ଓଲଟା, ମାନେ ଆକୁ ଆମେ ଇଣ୍ଟରସେକ୍ସନ କହିଥାଉ ଇଂଲିଶରେ। ହେଲେ ଆର କ'ଣ ନା A intersection B is equal to x such that x belongs to A O x belongs to B। ସେଠି ସଂଯୋଗରେ ଆମେ କ'ଣ କରୁଥିଲେ? ଆମେ ବା ଲେଖୁଥିଲେ। ସଂଯୋଗରେ ଲେଖୁଥିଲେ ଆମେ x belongs to A ବା x belongs to B। କିନ୍ତୁ ଏଠି ବା ନାହିଁ, ଏଠି କ'ଣ ତମର ରହିବ? ଏଠି ଓ ରହିବ। ତମେ ଓ ଲେଖ, ନହେଲେ ଏବଂ ଲେଖ। ଓ ଲେଖିଲେ ଚଳିବ, ନହେଲେ ତମେ ଏବଂ ଲେଖିଲେ ବି ଚଳିବ। X such that x belongs to A ଏବଂ x belongs to B ହେଲା। ତାମାନେ ଏଠି କ'ଣ ରହିବ ନା ଆମେ ଏମିତି ଉପାଦାନ ଲେଖିବା ଯୋଉଟା A ରେ ଥିବ, ତା ସହ B ରେ ଥିବ, ଆମେ ସେ ଉପାଦାନ ଲେଖିବା। ଏମିତି ଉପାଦାନ ଲେଖିବା ଯୋଉଟା A ଥିବ, ତା ସହ B ରେ ବି ଥିବାକୁ ପଡ଼ିବ। ଏକ୍ଜାମ୍ପଲ, ଯଦି ମୁଁ A ରେ ଲେଖି ମନେକର 4, 5, 6, 7, 8, ଆଉ ବି ସେଟ୍ରେ ମନେକର ଲେଖିବି ମୁଁ 5, 8, 10, 12, ତାହେଲେ ଏ ଛେଦ ବି ବା ଏ ଇଣ୍ଟରସେକ୍ସନ ବି ରେ କ'ଣ ଜାଣିଛ ନା? ଏଠି କ'ଣ ଲେଖା ହେଇଛି? ସେ ଏ ରହିବ ଏବଂ ବି ରହିବ, ଦୁଇ ଜାଗାରେ ଥିବାକୁ ପଡ଼ିବ। ତମେ ତାକୁ ଏମିତି କୋଉ ଉପାଦାନ ଯୋଉଟାକି ଏ ରେ ଅଛି, ତା ସହ ବି ରେ ମଧ୍ୟ ଅଛି, ମୋତେ କହିଲ? କୋଉ ଉପାଦାନ ଏ ରେ ଏବଂ ବି ରେ ଅଛି ନା 5 ଅଛି ଗୋଟେ ଆଉ 8 ଅଛି। ଦେଖ, 5, 8 ଏ ଦୁଇ ଯାକ ଆମର ଏ ସେଟ୍ରେ, ତା ସହ ବି ସେଟ୍ରେ ଅଛି। ତାହେଲେ ଆମେ ଲେଖିବା କ'ଣ ଏଠି ରହିବ? 5 ଏବଂ 8 ରହିବ, ବୁଝିଲ? ଆମର ସଂଯୋଗରେ କ'ଣ ହଉଥିଲା? ଏ ୟୁନିୟନ ବିରେ କ'ଣ ହଉଥିଲା? ଆମେ ସବୁ ଯାକ ଲେଖି ଦେଉଥିଲେ, ମାନେ ସବୁ ଯାକ ଲେଖି ଦେଉଥିଲେ। କିନ୍ତୁ ଇଣ୍ଟରସେକ୍ସନରେ ସବୁ ଯାକ ନୁହଁ, ମାନେ ଏ ରେ ଥିବ, ତା ସହ ବି ରେ ଥିବ। କୋଉ ଉପାଦାନ ଯିଏ ଉଭୟ ଏ ରେ ଏବଂ ବି ରେ ଦୁଇ ଜାଗାରେ ଅଛି, ଆମେ କ'ଣ କରୁଛନ୍ତି? ତାକୁ ଆମେ ଛେଦ ସେଟ୍ରେ ନେଇଥାଉଛନ୍ତି। ତ ଏଠି ଆନ୍ସର ତମର କ'ଣ ପିଲାମାନେ? ଏଠି ଆମର 5 ଅଛି ଏବଂ ଏଇଠି ଅଛି, ଏଠି 5, 8 ଦୁଇଟା ଅଛି। ତେଣୁକରି ଆମ ଉତ୍ତର ହେବ ଏ ଇଣ୍ଟରସେକ୍ସନ ବି ରହିବ 5, 8 ହେଲା। ଇଏ ହେଉଛି ତମର ଆନ୍ସର, ବୁଝିଲା? ଏଇଟା ଆମେ କ'ଣ ଆକୁ ଆମେ ଛେଦ ସେଟ୍ ବୋଲି କହିଲେ। କ୍ଲିୟର? ଆର ଭେନ୍ ଡାଇଗ୍ରାମ ଚାଲ ଦେଖିବା ବର୍ତ୍ତମାନ। ଦେଖ, ଇଏ ହେଉଛି ଆମର ଏ ସେଟ୍ ଆଉ ଇଏ ହେଉଛି ଆମର ବି ସେଟ୍। ତାହେଲେ ଯଦି ଏ ଇଣ୍ଟରସେକ୍ସନ ବି କରି କୋଉ ଜିନିଷ ବୁଝା ପଡ଼ିବ ନା ଏ ରେ ଥିବ ସେ ଅଂଶଟା, ସେ ଅଂଶଟା ବି ରେ ବି ଥିବ। ତାହେଲେ କୁଆଡ଼େ ମୋତେ କହିଲ ନା ସେ ହେଉଛି କେବଳ ଏଇଠୁ ଦେଇକି ଦେଖୁଛ ନା, ଏ ଭାଗଟା କ'ଣ ଅଛି ଆମର? ଏ ଭାଗଟା, ଆରେ ରେ, ଚିହ୍ନ ହଜିଗଲା ଆମର। ଏ ଭାଗଟା ଯୋଉ ଦେଖୁଛ, ସେ ଏ ସେଟ୍ରେ ଗଲା ନାଇଁ କି? ସେ ଭାଗଟା ଆମର ଏ ସେଟ୍ ଗଲା ନା? ଏ ଭାଗଟା ଏ ସେଟ୍ରେ ଅଛି, ତା ସହ ସେ ବି ସେଟ୍ରେ ବି ଅଛି ନା ନାଇଁ? ସେ ଭାଗଟା କୋଉ ଭାଗଟା? ଏ ଭାଗଟା ଅଛି ନା, ଦୁଇ ଜାଗା ଅଛି ତ। ତେଣୁ ଏ ଇଣ୍ଟରସେକ୍ସନ ବି ଆମେ କ'ଣ ଏଇ ଭାଗଟାକୁ ଦର୍ଶେଇବା, ମଝିଟା, ମାନେ ଯେ ଏ ରେ ଅଛି ତା ସହ ବି ରେ ଅଛି, ତାକୁ ଆମେ କହିବା ଏ ଇଣ୍ଟରସେକ୍ସନ ବି। ସରିଲା, ଦୁଇଟା ପ୍ରକ୍ରିୟା ସରିଲା। ତାପରେ ସି ଦିଅ। ସି ରେ ଆମେ ଲେଖିବା ଅନ୍ତର। ସି କ'ଣ? ଅନ୍ତର। ଅନ୍ତର ମାନେ ତାକୁ ମାଇନସ୍ ବୋଲି କୁହାଯିବ। ଅନ୍ତର ଦୁଇଟା ଅଛି, ଗୋଟେ ହେଉଛି ଏ ମାଇନସ୍ ବି ଆଉ ଗୋଟେ ହେଉଛି ଆମର ବି ମାଇନସ୍ ଏ। ହେଲା, ଅନ୍ତର ତମର କ'ଣ ଆସିବ? ଏ ମାଇନସ୍ ବି ଆସିବ, ତା ସହିତ ତମର ବି ମାଇନସ୍ ଏ ମଧ୍ୟ ଆସିବ। ତ ଆମେ କ'ଣ କରିବା କହିଲେ ଅନ୍ତରରେ? ଫାର୍ଷ୍ଟ ଆମେ ଲେଖିବା ତାର ସୂତ୍ରରେ କ'ଣ ରହିବ ଅନ୍ତରଟା। ମୁଁ ଏ ମାଇନସ୍ ବିରେ କ'ଣ ଲେଖିବି ନା x such that x belongs to A, x such that x belongs to A ରହିବ ଏବଂ x does not belongs to B। ମୁଁ କାହିଁ does not belongs to B କହିଲି କହିଲ? କାହିଁକି ନା ଏଠି ବିଟାକୁ ମାଇନସ୍ କରାଯାଇଛି, ମାନେ ବି ରେ ଯେଉଁ ଉପାଦାନ ଅଛି ତାକୁ ତୁମେ ଲେଖିବ ନାହିଁ, କେବଳ ଏ ରେ ଥିବା ଉପାଦାନ ଲେଖିବ। ଆଉ ସେ ଉପାଦାନ ଯଦି ବି ରେ ଅଛି, ତାହେଲେ ତାକୁ ତୁମେ ଭୁଲରେ ବି ଲେଖିବ ନାହିଁ। ସି ହେଉଛି ତମର ଏ ମାଇନସ୍ ବି। ତ ବି ମାଇନସ୍ ଏ ପରେ ଫାର୍ଷ୍ଟ ଆମେ ଏ ମାଇନସ୍ ଏକ୍ଜାମ୍ପଲ୍ ଦେଖିଦେବା। ତ ଯଦି ମୁଁ ଏ ରେ ଲେଖିଲି ମନେକର 1, 2, 3, 4, ଆଉ ବି ଗୋଟେ ସେଟ୍ ନେଲି, ସେଠି ମନେକର ଲେଖିଲି କ'ଣ 3, 4, 5, 6, ତାହେଲେ ଏ ମାଇନସ୍ ବିରେ କ'ଣ ରହିବ ମୋତେ କହିଲ? ମୁଁ ତୁମକୁ କ'ଣ କହିଥିଲି? ଏ ମାଇନସ୍ ବି ତମର କ'ଣ ରହିବ ନା ବି ର ଉପାଦାନ ତମେ ବିଲକୁଲ ଲେଖିବନି। କାହିଁକିନା ମୁଁ କ'ଣ ଲେଖିଦେବ? X does not belongs to B ଲେଖିଛି, ମାନେ ବି ର ଉପାଦାନ ବିଲକୁଲ ଲେଖିବନି। ତାହେଲେ ଏର କ'ଣ ରହିଲା ନା 1, 2 ଖାଲି ରହିବ। ଏରା କ'ଣ ରହିଲା? କେବଳ 1 ଆଉ 2। ତମେ ସାର୍, ଏର ତ 3, 4 ଅଛି, କାହିଁ ଲେଖୁନ? ମୁଁ କହିଥିଲି ପରା 3, 4 ବିରେ ଅଛି। ବିରେ ଯିଏ ଅଛି ତାକୁ ତମେ ଭୁଲରେ ବି ଲେଖିବନି, କେବଳ ଏରେ ଅଛି ସେ, ତାକୁ ତମେ ଏ ମାଇନସ୍ ବିରେ କରିବ। ତମ ଉତ୍ତର କ'ଣ ହେବ? ଏଠି ତମର ହେଇଯିବ, ଏଠି ତମର ହେଇଯିବ କ'ଣ? ସେ ହେଇଯିବ ତମର 1 ଏବଂ 2 ହେଲା। ତାପରେ ଦେଖ, ଯଦି ମୁଁ ତାର ଓଲଟାଟା କରି ମନେ ରଖି କ'ଣ ବି ମାଇନସ୍ ଏ କରିବି। ତାକୁ ସୂତ୍ର ଲେଖିଲେ କ'ଣ ଜାଣିଛ ନା, ସେ ଯେ ଏକ୍ସ that X କ'ଣ ବିଲଙ୍ଗସ୍ ଟୁ ବି ହେବ ଏବଂ x does not belongs to A। Does not ମାନେ ଗାର ପକେଇଦେଲେ ଦେଖୁଛ, does not belongs to A। ତା ମାନେ ଏଠି କ'ଣ ବି ମାଇନସ୍ ଏ କହିଛି, ସେ ଏ କୁ ପୁରା ମାଇନସ୍ କରିଦେଇଛି। ଯଦି ଏଗୁଡ଼ାକୁ ପୁରା ମାଇନସ୍ କରିଦେଉଛି, ତା ମାନେ କ'ଣ ଏ ର କିଛି ଉପାଦାନ ତମେ ଲେଖିବନି। ସେଥିପାଇଁ ମୁଁ ଲେଖିଲି x does not belongs to A। ଆଉ ଖାଲି କୋଉଟା ଲେଖିବ ନା ଯୋଉଟା ବି ର ଅଛି କେବଳ ତମେ ତାକୁ ଲେଖିବ। ସେ ଏକ୍ଜାମ୍ପଲ ଦେଖ, ସେ ଏକ୍ଜାମ୍ପଲ ଆମେ କରିବା ହେଲା। କ'ଣ ଅଛି ଆମର କହିଲ ନା ଆମର ବି ରେ କ'ଣ ଦେଲା? ବି ରେ ଆମେ ନେଇଛନ୍ତି କ'ଣ ନେଇଛନ୍ତି? 3 4 5 ନେଇଛନ୍ତି, 3 4 5 6 ନେଇଛନ୍ତି। ଏବଂ ଏ ରେ ଆମେ କ'ଣ ନେଇଛନ୍ତି? ଏ ରେ ଆମେ ନେଇଛନ୍ତି 1 2 3 4। ଯଦି ମୁଁ କରିବି ବି ମାଇନସ୍ ଏ କରିବି, ତା ମାନେ କ'ଣ ତମେ ଏ ର ମାଇନସ୍ ଏ କଲ ନା, ତାହେଲେ ଏ ର କୌଣସି ଉପାଦାନ ବି ସେ ଭିତରେ ଲେଖିବନି। ଏ ରେ ଆମର କ'ଣ 1 2 3 4, ତମେ 1 2 3 4 ଭୁଲରେ ବି ଲେଖିବ ନାହିଁ। ତାହେଲେ କ'ଣ ବଳିକିଲା ବି ରେ ନା 5 6 କେବଳ ବଳିକିଲା। ତ ଲେଖିଦିଅ କ'ଣ 5 ଆଉ 6 ହେଲା। ବି ମାଇନସ୍ ହେଉଛି ତା ମାନେ ଏ ର ତମେ ଗୋଟେ ବି ଉପାଦାନ ଲେଖିବନି। ଯଦି ଏ ର ଉପାଦାନ ଲେଖିଲେ ତମ ଉତ୍ତର ଭୁଲ ହେଇଯିବ, କାରଣ ତମେ ଏ କୁ ପୁରା ମାଇନସ୍ କରିଦେଉଛ, ଏ କୁ ପୁରା ଫେଡ଼ି ଦେଉଛ। ଲେଟ୍ 1 2 3 4 ନାଇଁ, 1 2 3 4 ଭୁଲରେ ବି ଲେଖିବନି। ତାହେଲେ ଦେଖ, ଏ ଭିତରେ 1 2 3 4 ଗଲା ପରେ ରହିଲା କ'ଣ? ଆଉ 3 4 ମଧ୍ୟ ପଳେଇଛି ଏଠି। ତ ବି ର କେବଳ 5 6 ଅଛି, ତେଣୁ ତମ ଉତ୍ତର ହେଇଯିବ 5 6। ଆଉ ଭେନ୍ ଡାଇଗ୍ରାମ କଲେ କ'ଣ ହବ ନା ଏଠି ଏ ମାଇନସ୍ ବି ଆମେ ଭେନ୍ ଡାଇଗ୍ରାମ କରିବା, ତାହେଲେ କ'ଣ ରହିବ କହିଲ ନା ଆମେ ବି କୁ ମାଇନସ୍ କରୁଛନ୍ତି ନା, ଏଠି ଏ ମାଇନସ୍ ବି ଟା କାଟି ଦଉଛି, ତାହେଲେ ବି କୁ ବିଲକୁଲ ଲେଖିବନି। ଆକୁ ଏ ଦିଅ, ଏଟା ବି ଦିଅ, ତାହେଲେ କୋଉ ଅଂଶ ରହିବ? ଏ ର ଏ ଭାଗଟା ରହିବ। ତାହେଲେ ଆମେ କ'ଣ ବୋଲି କହିବା? ଏ ମାଇନସ୍ ବି କହିବା, ବୁଝିଲ? ଏଇ ଯୋଉ ବି ର ଏ ଅଂଶ ଅଛି ନା, ବି ର ଅଂଶ ତମେ ବିଲକୁଲ ଲେଖିବ ନାହିଁ। ଆଉ ରହିଲା କ'ଣ? ଯୋଉ ଏ ର ଯୋଉ ଅଂଶ ବାକି ରହିଲା ସିଏ ହେଉଛି ଆମର କ'ଣ ଏ ମାଇନସ୍ ବି। ବି ମାଇନସ୍ ର ଭେନ୍ ଡାଇଗ୍ରାମ କଲେ କ'ଣ ଆପଣ ଲେଖି ଦଉଛି କ'ଣ ଏ ମାଇନସ୍ ବି। ଆଉ ବି ମାଇନସ୍ ର ଭେନ୍ ଡାଇଗ୍ରାମ ମାନେ କ'ଣ? ଏମିତି ଦିଟା କରିବ, ଇଏ ହେଉଛି ଏ, ଇଏ ହେଉଛି ବି। ବି ମାଇନସ୍ ଏ ଯଦି ମୁଁ କରିବି, ବି ମାଇନସ୍, ତାହେଲେ ଏଟା ପଳେଇଛି, ଏ କୁ ବିଲକୁଲ କରିବନି। ଆଉ କି ବି ର କୋଉ ଅଂଶ ରହିବ? ବି ର ଏପଟଟା ରହିବ, ପୁରା ବିଟା ମଧ୍ୟ ଗୋଲ ବୁଲେଇବନି। ତମେ ଯେହେତୁ ବି ମାଇନସ୍ ଏ କରୁଛ, ତାହେଲେ ଏଟା ପୁରା କାଟିଦବ। ଏ ଚିତ୍ରରେ ଏଟା ପୁରା କାଟିଦେଲା ପରେ ରହିଲା କ'ଣ? ଏତିକି ଅଂଶ ରହିଲା ନା, ବି ର ଏତିକି ଅଂଶ, ତ ସିଏ ତମ ଉତ୍ତର ହେଲା। ଏତିକି ଥିଲା। ତ ପିଲାମାନେ, ନେକ୍ସଟ କ୍ଲାସରେ ଆମେ କ'ଣ କରିବା? ଆମେ ସେଟ୍ ପାଠର ପ୍ରଶ୍ନାବଳୀ ଆଲୋଚନା କରିବା। ବର୍ତ୍ତମାନ ତମକୁ ଯାହା ଯାହା ପଢ଼େଇଲି, ତମେ ଭିଡ଼ିଓକୁ ଆଉ ଥରେ ଦେଖି ସବୁ ଯାହା ବୁଝିଦିଅ, ଆଉ ଯାହା ଯାହା ପଢ଼ ସବୁ ଯାହା ତମେ ଖାତା ପେନ୍ ବାହାର କରିକି ଲେଖି ଲେଖି ଚାଲ, ଠିକ୍ ଅଛି? ତ ଚାଲ, ବର୍ତ୍ତମାନ ଆମେ କ୍ଲାସ୍ ଏତିକିରେ ସମାପ୍ତ କରିବା। ଏଇଟା ତମର ବିଡ଼ା ହେଲା, ଭଲ ଦେଖ, ଏଇଟା ତମର ବିଡ଼ା। କ୍ଲାସ୍ ଏତିକିରେ ସମାପ୍ତ କରିବା। ପୁଣି ଆମେ କ'ଣ ଆଉ ଗୋଟିଏ ନୂଆ ଭିଡ଼ିଓରେ, ଠିକ୍ ଅଛି? ଚାଲ, thank you.